ଗୋପରୁ ଆସିଲା ନଗ୍ନତାର ସ୍ପଷ୍ଟ ବାରି ହେଉଥିବା ଦୃଶ୍ୟ। ଡାକ୍ତର ନାହାନ୍ତି, ପ୍ରସୂତି ହନ୍ତସନ୍ତ, ବାହାରେ 5ଟି ସରକାର। ବର୍ତ୍ତମାନ କୋଭିଡ ସମସ୍ୟାରେ ସାରା ବିଶ୍ୱ ଜର୍ଜରିତ ହେଉଥିବା ବେଳେ ମାନବଙ୍କ ନିମନ୍ତେ ଡାକ୍ତର ଭଗବାନ ସଦୃଶ। ସେମାନଙ୍କ ଉପରେ ବିଶ୍ୱାସ ରଖି ସାଧାରଣ ଜନତାଙ୍କ ଠାରୁ ଅସାଧାରଣ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ କରୋନା ସହିତ ଲଢ଼ିବା ପାଇଁ ଆତ୍ମବିଶ୍ୱାସ ଜୁଟେଇବାରେ ଲାଗିଛନ୍ତି। ହେଲେ କିଛି ସ୍ୱାସ୍ଥ୍ୟକର୍ମୀଙ୍କ ମନମାନି ଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ 24 ଘଣ୍ଟିଆ ଡାକ୍ତରୀ ସେବା ଯୋଗାଇ ଦିଆଯାଉଥିବାର ଡିଣ୍ଡିମ ବାଜୁଥିଲେ ମଧ୍ୟ ବାସ୍ତବରେ ଡାକ୍ତରଙ୍କ ମେରି ରାୟ ନୀତି ଯୋଗୁଁ ଆଗନ୍ତୁକ ରୋଗୀ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଆଜି ଏହିପରି ଏକ ଘଟଣା ସରକାରଙ୍କ ସ୍ୱାସ୍ଥ୍ୟ ସେବା ନୀତିକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସେପଟେ ସରକାର 5Tକୁ ସୁଦୃଢ଼ କରୁଥିବା ବେଳେ ସରକାରୀ କର୍ମଚାରୀ 5T ଗାଲରେ ଚଟକଣା ମାରୁଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଲକ୍ଷିତ ହୋଇଛି। ଜଣେ ପ୍ରସୂତି ପ୍ରସବ ଯନ୍ତ୍ରଣାରେ ଛଟପଟି ହେଉଥିବା ବେଳେ ଡାକ୍ତରଙ୍କ ଦେଖା ଦର୍ଶନ ନଥିଲା। ଏପରିକି ପ୍ରସୂତି ବିଭାଗର ତାଲା ଝୁଲିବା ଯୋଗୁଁ ପ୍ରସୂତି ବାହାରେ ଅପେକ୍ଷା କରିବା ଅତ୍ୟନ୍ତ ଲଜ୍ଜାଜନକ ବିଷୟ ଅଟେ। ସେହିପରି କୋଣାର୍କରେ ମାତୃମଙ୍ଗଳ ଡାକ୍ତରଖାନା ନିର୍ମାଣ ହେଉଥିଲେ ମଧ୍ୟ ଏଯାବତ କାର୍ଯ୍ୟକ୍ଷମ ନ ହେବା ଯୋଗୁଁ ଲୋକମାନେ ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଅଛନ୍ତି। ଏଠାରେ କିଛି ପୁରୁଣା ବହୁଦିନର ନର୍ସ, କମ୍ପାଉଣ୍ଡର ଓ ଆୟୁଷ ବିଭାଗର ଡାକ୍ତରଙ୍କ ମନମୁଖୀ ଯୋଗୁଁ ଏଠାରେ ଆସୁଥିବା ଡାକ୍ତର ରହିବାକୁ ଅମଙ୍ଗ ହେଉଛନ୍ତି। ସୂଚନା ଥାଉ କି କିଛି ଖଳ ପ୍ରକୃତିର ଏହି କର୍ମଚାରୀମାନେ ସିଡିଏମ୍କୁ ଡାକ୍ତରଙ୍କ ବିରୁଦ୍ଧରେ ମିଛ କହି ବିଦା କରିଦେଉଛନ୍ତି, ଯାହାକି ଆଜି କୋଣାର୍କରେ ଚର୍ଚ୍ଚାର ବିଷୟ ଜୋର ଧରିଛି।
ମୁଁ ଏଇଟା କହୁଛି, ଦିଦି କହୁଛି ଟିକେ ଦେଖିଦେଇ ଯା। ଦିଦି କହୁଛନ୍ତି ନାଇଁ, ମୁଁ ପଛରେ ଆଇଲେ ବର୍ତ୍ତମାନ ଜରୁଆ ଛକ ଆମେ ଧରିକି ଘଣ୍ଟାଟେ ହେଲା ଠିଆ ହେଲାଣି।
ଜିଲ୍ଲା ପ୍ରଶାସନର ଦୃଷ୍ଟି ଦେବା ସହିତ ଘଟିଥିବା ଘଟଣାର ବିଧିବଦ୍ଧ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଦାବି ପ୍ରକାଶ ହେଉଛି।
ଇଏ ଗୋପ ବ୍ଲକ ମେଡିକାଲ ଜିଲ୍ଲାରେ କଣ ହଉଛି ବର୍ତ୍ତମାନ?
5ଟା ବେଳଠୁ ଆସିକି ରହିଲୁଣୁ।
ଆଜ୍ଞା।
ମେଡ଼ିକାଲରେ କୌଣସି ଷ୍ଟାଫ୍ ନାହାନ୍ତି ଆଉ ପେସେଣ୍ଟ ଭାରି ହଇରାଣ।
ଆଜ୍ଞା।
ଡେଲିଭରି ପେସେଣ୍ଟ ଆଣିକି ଆସିଥିଲୁ।
ଆସିଲା ମୁଁ ଏଇଟା କହୁଛି, ଦିଦି କହୁଛି ଟିକେ ଦେଖିଦେଇ ଯା। ଦିଦି କହୁଛନ୍ତି ନାଇଁ, ମୁଁ ପଛରେ ଆଇଲେ ମୁଁ ଦେଖିବି। ବର୍ତ୍ତମାନ ଜରୁଆ ଛକ ଆମେ ଧରିକି ଘଣ୍ଟାଟେ ହେଲା ଠିଆ ହେଲାଣି।
କହୁନାହାନ୍ତି।
5ଟା ବେଳଠୁ ଆସିକି ରହିଲୁଣୁ।
ଆଜ୍ଞା।
ମେଡ଼ିକାଲରେ କୌଣସି ଷ୍ଟାଫ୍ ନାହାନ୍ତି ଆଉ ପେସେଣ୍ଟ ଭାରି ହଇରାଣ।
ଆଜ୍ଞା।
ଡେଲିଭରି ପେସେଣ୍ଟ ଆଣିକି ଆସିଥିଲୁ।